ବିଜ୍ଞାନ ଭବନରେ ସରକାର ଏବଂ କୃଷକଙ୍କ ମଧ୍ୟରେ ତର୍କ ବିତର୍କ। ବୈଠକରେ ଚାଷୀଙ୍କ ଅସନ୍ତୋଷ ଯୋଗୁଁ ଅଟକିଲା ଆଲୋଚନା। ଆଇନ ପ୍ରତ୍ୟାହାର ଜିଦ୍ରେ ଅଟଳ କୃଷକ। ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳାକୁ ନେଇ ନିର୍ବାଚନ କମିଶନଙ୍କର ଉଦ୍ବେଗ। ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ସହ ବୈଠକ। 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଏକା ସାଙ୍ଗରେ ଘୋଷଣା ହେବ ତାରିଖ। ମେ ମାସରେ ମିଳିପାରେ କଂଗ୍ରେସକୁ ନୂଆ ଅଧ୍ୟକ୍ଷ। ସିଡବ୍ଲ୍ୟୁସିରେ ନିର୍ବାଚନକୁ ମିଳିଲା ସହମତି। କୃଷକ ଆନ୍ଦୋଳନ ପ୍ରସଙ୍ଗରେ ମୋଦି ସରକାରଙ୍କୁ କଡ଼ା ସମାଲୋଚନା। ଆସାମର ତେଜପୁର ବିଶ୍ୱବିଦ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା। ଛାତ୍ରଛାତ୍ରୀଙ୍କୁ ମୋଦିଙ୍କ ସମ୍ବୋଧନ। କରୋନା କାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଦେଶ। ଏବେ ଆତ୍ମନିର୍ଭରତା ଆଡ଼କୁ ଅଗ୍ରସର ହେଉଛି ଭାରତ। ସମ୍ବଲପୁରରେ ବିଜେପିର ଥାନାରେ ରାତି କାଟିବା ପ୍ରସଙ୍ଗ କଡ଼ା ସମାଲୋଚନା କଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ହୀନ ରାଜନୀତି କରୁଛି ବିଜେପି କହିଲେ ନରସିଂହ। 5 ଦଫା ଦାବିରେ ସାରା ରାତି ଥାନାରେ କାଟିଛନ୍ତି ବିଜେପିର ବରିଷ୍ଠ ନେତା। ରାଉରକେଲାରେ କେନ୍ଦ୍ର ଇସ୍ପାତ ରାଜ୍ୟମନ୍ତ୍ରୀ ଫଗନ ସିଂ କୁଲସ୍ତେଙ୍କୁ ବିରୋଧ। ଷ୍ଟିଲ୍ ପ୍ଲାଣ୍ଟ ପରିଦର୍ଶନ ବେଳେ କଳା ପତାକା ପ୍ରଦର୍ଶନ। ଯୁବ କଂଗ୍ରେସ ସଭାପତିଙ୍କ ସହିତ 10 ଜଣ ଗିରଫ। 2 ଦିନିଆ ରାଉରକେଲା ଗସ୍ତରେ ଅଛନ୍ତି ମନ୍ତ୍ରୀ। କିପରି ଚାଲିଛି ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ଓ ବିତରଣ? ବିଧାନସଭା ଗୃହ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ। ରାଜ୍ୟର ବିଦ୍ୟୁତ ବିତରଣ ବ୍ୟବସ୍ଥା ଟାଟା ପାୱାରକୁ ଦିଆଯିବା ନେଇ ଆଲୋଚନା। ଏଥର ନିଜ ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା। ରହିବା ଏବଂ ଯାତାୟାତ ଅସୁବିଧା ଆଶଙ୍କା। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ବୋର୍ଡର ନିଷ୍ପତ୍ତି। 3000 ଅଧିକ ସ୍କୁଲରେ ହେବ କେନ୍ଦ୍ର। 2.5 ଘଣ୍ଟା ବଦଳରେ 2 ଘଣ୍ଟା ପରୀକ୍ଷା ଅବଧି।